Hi guys, this is the girl Bismi and welcome back to my YouTube channel. So ମୁଁ ବାହାରିଲି ଭୁବନେଶ୍ୱର, ସବୁ ସରିଗଲା, ଏବେ ଘରକୁ ମାନେ ଘରୁ ବିଦାୟ ନେଇ ଚାଲିଲି। ସେଠି ଏଠି ପ୍ରବଳ କୁହୁଡ଼ି, ତ କୁହୁଡ଼ିରେ ଆମେ ଟିକେ ଛିଡ଼ା ହେଲୁ ବାବାଙ୍କର ମୋର ଟିକେ ଚା ପିଇବା ପାଇଁ। ଯେହେତୁ ମୋ ଗାଡ଼ିରେ ଆସିଥିଲି, ସେଥିପାଇଁ ବାଧ୍ୟ ହେଇକି ବାବା ମୋରି ଗାଡ଼ିରେ ହିଁ ମୋତେ ଯାଉଛନ୍ତି ଛାଡ଼ିବା ପାଇଁ। ମୁଁ କାହାକୁ କିଛି ନ କହି ପଳେଇ ଆସିଥିଲି ଗାଡ଼ି ନେଇକି, ନହେଲେ ସେ ତାଙ୍କ କାର୍ରେ ମୋତେ ଯାଇଥାନ୍ତେ ଛାଡ଼ିବା ପାଇଁ, ସେ ପୁଣି ହଇରାଣ ହେବେ। ଆଉ ଏପଟେ ପୁରା ପ୍ରବଳ କୁହୁଡ଼ି, ଆଉ ଆମେ ଏଠି ଚା ପିଇବୁ।
କେତେ ମଇଳା ଅଛି ନା?
କାଳିଆ ଦେଖାଯାଉଥିଲା ପୁରା ଭିଟି ଭିଟା ହେଇକି। ହଁ, ଆରେ ମୁଁ ଆଜି ଗୋଟେ ବଢ଼ିଆ ଜିନିଷ ଭୁଲେ ସମସ୍ତଙ୍କୁ, ମୋର ଯେଉଁ ଛୋଟିଆ ୟୁଟ୍ୟୁବ୍ ଫ୍ୟାମିଲି ଆଣ୍ଡ ଯେଉଁମାନେ ବି ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରିନାହାନ୍ତି, ଫିର୍ ବି ସମସ୍ତଙ୍କୁ ମୋ ତରଫରୁ ଆଜି ନ୍ୟୁ ଇୟର୍ର ଅନେକ ଅନେକ ଶୁଭେଚ୍ଛା। ଆଉ ସମସ୍ତଙ୍କର ଚଲାପଥ କୁସୁମିତ ହେଉ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଆଉ ଏ ନୂଆ ବର୍ଷ ସମସ୍ତଙ୍କ ପାଇଁ କିଛି ଭଲ ଆଣୁ, ସମସ୍ତେ ଖୁସିରେ ରୁହନ୍ତୁ। ଆଉ ହଁ, ଏମିତି ମୋ ଚ୍ୟାନେଲକୁ ଦେଖୁଥାନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ମଧ୍ୟ ଦେଉଥାନ୍ତୁ। ଆଉ ହଁ, ଯଦି ବି କିଛି ମାନେ 2022 ଗଲା, ସୋ କିଛି ବି ଯଦି ଭଲ ଶିଖିଛନ୍ତି, କିଛି ଖରାପ ଶିଖିଛନ୍ତି କି କ'ଣ ବି ହେଇଛି ଆପଣଙ୍କ ସହିତ, ପ୍ଲିଜ୍ ମୋ ସହିତ ମଧ୍ୟ ସେୟାର କରିପାରିବେ, ମୋତେ କମେଣ୍ଟ ସେକ୍ସନ୍ ମଧ୍ୟ ଜଣାଇ ପାରିବେ। ଆଉ ହଁ, ନୂଆ ବର୍ଷ ସମସ୍ତଙ୍କ ପାଇଁ ଭଲ ଆଣୁ, ସମସ୍ତେ ଖୁସିରେ ରୁହନ୍ତୁ। ସୋ ମୋତେ ନ୍ୟୁ ଇୟର୍ରେ ମୁଁ ତ ଆପଣଙ୍କ ସହିତ ଅଲରେଡ଼ି ସେୟାର କରିଛି, ଯେହେତୁ ମୁଁ ଥଣ୍ଡାରେ ଥଣ୍ଡାରେ ପଳେଇ ଆସିଛି ଆଉ ଏତେ କୁହୁଡ଼ି ହେଇଥିଲା ଇମାଜିନ୍ ବାହାରେ। ବାବା ପୁଣି ମୋତେ ଛାଡ଼ିକି ପଳେଇଲେଣି। ଆଉ ହଁ, ଏଇଟା ମୋତେ ସକାଳୁ ଗୋଟେ ସୁନ୍ଦର ଗିଫ୍ଟ ମଧ୍ୟ ମିଳିଯାଇଛି ନ୍ୟୁ ଇୟର୍, ସୋ thanks. ଆଉ ସମସ୍ତଙ୍କୁ ବି ମୋତେ କମେଣ୍ଟ ସେକ୍ସନ୍ ଜଣାନ୍ତୁ ଆପଣଙ୍କୁ ସବୁ ନ୍ୟୁ ଇୟର୍ କ'ଣ କ'ଣ ସବୁ ଭଲ ଗିଫ୍ଟ ମିଳିଛି। ଅଲରେଡ଼ି ମୋର ତ ଗିଫ୍ଟ ଷ୍ଟାର୍ଟ ହେଇଗଲାଣି। ତ ମୋର ଆଜି ବହୁତ ସାରା କାମ ଅଛି। ମୁଁ ନ୍ୟୁ ଇୟର୍ କ'ଣ କ'ଣ କେମିତି କରୁଛି ସେଲିବ୍ରେସନ୍, ଆଜି ନ୍ୟୁ ଇୟର୍ଟାକୁ ମୁଁ କେମିତି ସେଲିବ୍ରେଟ୍ କରୁଛି, ସେ ସବୁ ମୁଁ ମଧ୍ୟ ଆପଣଙ୍କ ସହିତ ସେୟାର କରିବି। ସୋ ଚାଲ, ଆଉ ବେଶୀ ଗପିବାନି, ଷ୍ଟାର୍ଟ କରିବା। ତ ଦେଖୁଥାନ୍ତୁ ମୋ ଚ୍ୟାନେଲକୁ ଆଉ ସବସ୍କ୍ରାଇବ୍ କରୁଥାନ୍ତୁ, ଢେର ସାରା ଭଲ ପାଇବା ଦେଉଥାନ୍ତୁ। ରହିଲି, ପୁଣି ଦେଖାହେବ, ସରି ଦେଖା ହେବନି, କଣ୍ଟିନ୍ୟୁ କରୁଥାନ୍ତୁ। ଓକେ।
ହାପି ଦିଅ ମା, ମା ମା ଦେବେ। ଦେବେ ଦେବେ, ମା ଦେବେ। ହେଲେ ଖାଉ ସେ ଶଳା, ସେ ଶଳା। ହଁ, ହାପି ନ୍ୟୁ ଇୟର ଦିଦି, ଦିଦି ହାପି ନ୍ୟୁ ଇୟର।
ହାପି ନ୍ୟୁ ଇୟର କହୁନୁ।
ସୋ ମୁଁ ଆସି ପହଞ୍ଚି ଯାଇଛି ଅନନ୍ତ ବାସୁଦେବ ମନ୍ଦିର ଫ୍ରଣ୍ଟରେ। ଆଉ ଭିଡ଼ ଆଜି ବହୁତ ଭିଡ଼ ମନ୍ଦିର ଫ୍ରଣ୍ଟରେ, ମାନେ ଲୋକଙ୍କ ଭିଡ଼ ବହୁତ। ଗାଡ଼ିର ସାଉଣ୍ଡ ଦେଖି ଆପଣ ଜାଣିପାରୁଥିବେ, ପିଁ ପାଁ ଏତେ ଜୋର ହେଉଛି। ଭିତରକୁ ଯିବା, ଗୋଟେ ସେକେଣ୍ଡ। ଦେଖନ୍ତୁ କେଉଁ ରେଟ୍ରେ ଭିଡ଼ ଲୋକ, ଆଜି ପୁରା ଜାମ୍ ଗାଡ଼ି। ତା ଭିତରକୁ ବି ମୁଁ ଗାଡ଼ି ରଖିକି ଯିବାଟା ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି, ତଥାପି I will try. Show ଏଠି ହେଲା ଜୋତା ଷ୍ଟାଣ୍ଡ, ଜୋତା ରଖିଛି। ଏତେ ଭିଡ଼ ଆଜି, ପୁରା ଟେନସନ୍, କାହାର କାହାର ବୋଧେ ଜୋତା ହଜିଗଲାଣି। ବାପରେ, ଆଜି ଏତେ ଭିଡ଼। ତ ମନ୍ଦିର ଭିତରେ ପହଞ୍ଚିଲି, ଭିତରକୁ ଯାଏ। ସିଏ ହେଉଛି ମନ୍ଦିରର ବାହାର। ମୁଁ ବହୁତ ଦିନ ପରେ ଆସିଛି, ବହୁତ ଦିନ ମାନେ ବହୁତ ଦିନ ପରେ। ଓକେ, ଭିତରକୁ ଯିବା, ଦର୍ଶନ କରିବା ଟିକେ। ସମସ୍ତେ ଅଲରେଡ଼ି ଅବଢ଼ା ଖାଇଲେଣି, ଏବେ ଆମେ ଖାଇବୁ। ଠିକ୍ ଅଛି। ଏପଟେ ଆଜି ବହୁତ ଗହଳି, ବଢ଼ିଆ ବି ଲାଗୁଛି। ବହୁତ ଦିନ ପରେ ଆସିଛି ଆଉ ମୋତେ ବହୁତ ଖୁସି ଲାଗୁଛି, କାରଣ ଏକରେ ନୂଆ ବର୍ଷରେ ଆସିଛି, ଦୁଇରେ ବହୁତ ଦିନ ପରେ ଆସିଛି। ବହୁତ ସୁନ୍ଦର ଅଛି ଆଉ ବହୁତ ଭଲ ଲାଗୁଛି, ଆତ୍ମାକୁ ବହୁତ ମାନେ ଶାନ୍ତି ମିଳୁଛି।
ବାପରେ, ଆଜି ଏତେ ଭିଡ଼, ଅନ୍ନ ପାଖରେ ବି ପ୍ରବଳ ଭିଡ଼। ଆକ୍ଚୁଆଲି ସବୁ ସରିଗଲାଣି, ସବୁ ପାର୍ସଲ। ଦେଖାଯାଉ କ'ଣ ମିଳୁଛି ନା ନାହିଁ। ତ ଭିଡ଼ ଭିତରେ ସବୁ ସରିଲାଣି, ଆଉ କିଛି ନାହିଁ। ବାପରେ, ଲାଗୁଛି ଆମ ପାଇଁ ଆଉ କିଛି ନାହିଁ। ଦେଖାଯାଉ। ତ ଆସିଲା ବେଳେ ମୋ ସହିତ ଗୋଟେ ବଡ଼ ଇନସିଡେଣ୍ଟ ହେଇଗଲା କି ଏଠି ଆସିଲା ଖାଇବା ଆଉ ନଥିଲା। ବଟ୍ କୁହନ୍ତି ନା ଭଗବାନଙ୍କୁ ପୁରା ମନେ ମନେ, ପ୍ରଭୁ ଆଉ ଏତେ ବାଟ ଆସିଲି କିନ୍ତୁ ଅନ୍ନ ଟିକେ ନ ପାଇ କେମିତି ଯିବି, ଇଚ୍ଛା ମାନେ ମନଟା ବହୁତ ପୁରା ବ୍ୟାକୁଳ ହେଉଥିଲା। ବଟ୍ ଏଇଠି ଜଣେ ଭାଇନା, ସେ ତାଙ୍କର 6 ଜଣ ଫ୍ୟାମିଲି ଆସିଥିଲେ, ଆଉ ତାଙ୍କ 6 ଜଣ ଭିତରୁ ଆମକୁ ଅଳ୍ପ କହିଲେ କି ଆମର ଅନ୍ନ ବଳିଯାଇଛି, ନେଇଯାଅ। ତ ବହୁତ ଖୁସି ଲାଗିଲା। ଆଉ ତରକାରୀ ଫରକାରୀ ସେ ବି ଆଣି ଦେଉଛନ୍ତି, ବହୁତ ଖୁସି ଲାଗିଲା। ଦେଖାଯାଉ, ବହୁତ ଖୁସି ଲାଗୁଛି, ବହୁତ ଭଲ ହେଲା। ଫାଇନାଲି ଆସିଗଲା ମୋ ଅବଢ଼ା। ଭାବୁଥିଲି କି ମିଳିବ ନ ମିଳିବ, କିନ୍ତୁ ଦେଖାଯାଉ ମିଳିଗଲା, ଶାନ୍ତି ବି ଲାଗୁଛି। ଖାଇବା ଏବେ। ଓହୋ, ଏବେ ପ୍ରସାଦ ସେବନ କରିବା। ବଢ଼ିଆ ହେଇଛି, ଖୁସି ବି ଲାଗୁଛି। କେତେ ଭିଡ଼ ଦେଖିପାରୁଥିବେ, ଆଉ ସିଟ୍ ନାହିଁ, ଲୋକ ପୁରା କୋଉଠି ବସିକି ଖାଇବେ ବୋଲି ପୁରା ବ୍ୟାକୁଳ ହେଉଛନ୍ତି। ଭଗବାନଙ୍କର ଆଶୀର୍ବାଦ ଅଛି, ମୁଁ ଆଜି ନୂଆ ବର୍ଷରେ ପ୍ରସାଦ ସେବନ କରିବି। ଠାକୁର ହେଲାଣି ଆଉ କରୁଛି ପ୍ରଭୁ। ବହୁତ ଭିଡ଼। ମୁଁ ପୁରା କମ୍ପ୍ଲିଟ୍, ମୋର ଶେଷ। ବଢ଼ିଆ ଲାଗିଲା ଖାଇବା ପାଇଁ। ଏବେ ବି ଭିଡ଼ ପୁରା ଜମିଛି ପୁରା ଜୋରରେ। ସେପଟେ କ'ଣ ଝଗଡ଼ା ଝାଟି ହେଲେଣି ଖାଇବାକୁ ନେଇକି। ବଢ଼ିଆ ଥିଲା ଖାଇବା, ଶାନ୍ତି ଲାଗିଲା, ମନ ଶାନ୍ତି, ଆତ୍ମା ତୃପ୍ତି। ସବୁ ସେପଟେ ପରେ ଏବେ ଆସିକି ପହଞ୍ଚିଗଲି ବିନ୍ଦୁସାଗରରେ। ସୋ ବର୍ଷା ହେଲାଣି ଟିକେ ଟିକେ ଡ୍ରପ୍ ଡ୍ରପ୍, ଆଉ ସେପଟୁ ସୂର୍ଯ୍ୟ କିରଣ ବି ପଡ଼ିଛି। ତ ଆଟ୍ ଟାଇମ୍ ଦୁଇଟା ଯାକ ହେଉଛି। ଫଟୋସୁଟ୍ ବି କିଛି ହେଇଗଲା ଆଉ ବହୁତ ଲାଗିଲା। ମାନେ ନ୍ୟୁ ଇୟର୍ଟା ବହୁତ ବଢ଼ିଆ ସେ ମନେଇଲି। ସବୁଠୁ ବଡ଼ କଥା କି ମୁଁ ଭାବିଥିଲି କି ମୋତେ ମିଳିବନି ଅନ୍ନ, କାରଣ ଆମେ ଟିକେ ଲେଟ୍ ହେଇଗଲି। ବଟ୍ ତାପରେ କୁହନ୍ତି ନା ଭଗବାନଙ୍କୁ ଯଦି ତମେ सच्चे दिल से कुछ मांग लो तो मिल जाएगा, सो मिल ही गया। अच्छा लगा। सो आज का डे भी मुझे बहुत अच्छा लग रहा है। बाकी देखो, अभी तक तो शाम नहीं हुआ है, देखते हैं आगे आगे क्या होता है। Follow me and subscribe my channel and stay tuned. So ମନ୍ଦିରରେ ପୁରା ବୁଲାବୁଲି କରିକି ସେଠୁ ଅନ୍ନ ଖାଇକି ଆସିଲା ପରେ ବହୁତ ଭଲ ଲାଗିଲା। ମୁଁ ଯେମିତି ଆପଣଙ୍କ ସହିତ କହୁଥିଲି କି ମାନେ କିଛି ସମୟ ପାଇଁ ଲାଗିଲା କି ଆଜି ଆମକୁ ମାନେ ଅନ୍ନ ମିଳିବ ହିଁ ନାହିଁ, ଅବଢ଼ା ମିଳିବ ହିଁ ନାହିଁ। ଆଉ ସେମାନେ ବି ସେମିତି କହୁଥିଲେ କି ଅବଢ଼ା। ହେ ଗାଇଜ୍, ବାହାରିଲି ବୁଲିବାକୁ। ମୁଁ କହୁଥିଲି ନା କି ମୁଁ ସବୁ କାମ ପରେ ଲାଷ୍ଟ ଗୋଟେ ମୋର ସ୍ପେଶାଲ ବୁଲାବୁଲି ଗୋଟେ ଅଛି। ସୋ ବାହାରିଲି। This is my outfit. କେମିତି ଦେଖାହେଉଛି କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ହଁ, ମ୍ୟାଚିଂ ମ୍ୟାଚିଂ। ଆଉ ହଁ, ମାସ୍କ ବି ଭୁଲିନି। ସୋ ଫଟାଫଟ ବାହାରିବା, କେଉଁଠିକି ଯାଉଛି ସେଇଟା ପହଞ୍ଚିଲା ପରେ ମାନେ ଆପଣ ଜାଣିପାରିବେ। ଲାଷ୍ଟ ଆସି ରାମ ମନ୍ଦିରରେ ପହଞ୍ଚିଛି, ବଟ୍ ଏଠି ଏତେ ଭିଡ଼, ଭଗବାନ, ଭିତରକୁ ବି ଛାଡ଼ୁନାହାନ୍ତି। ମୁଁ ଦେଖାଉଛି ଆପଣଙ୍କୁ। ବାପରେ, ଗହଳି। ବାପରେ, ଏଠି ଆଜି ଏତେ ଭିଡ଼, ବଟ୍ ବହୁତ ଭଲ ଲାଗିଲା ଦେଖିକି। ତ ଏତେ ଭିଡ଼ ଭିତରେ ବି ଦର୍ଶନ ହେଇଗଲା। ଆଜି ରାମ ମନ୍ଦିରରେ ଏତେ ଭିଡ଼, ଇମାଜିନ୍ ବାହାରେ, ବାପରେ। ସୋ ଆସିକି ଏକାମ୍ରରେ ପହଞ୍ଚିଗଲି। ସେଠି ଡେକୋରେସନ୍ ବହୁତ ସୁନ୍ଦର ସଜା ବି ହେଇଛି, ବଢ଼ିଆ ବି ଲାଗୁଛି ଦେଖିବା ପାଇଁ। ମୁଁ ବି ଆପଣଙ୍କୁ ଦେଖାଉଛି। ଏପଟେ ଏଣ୍ଟ୍ରିଟା ଏମିତି ସଜା ହେଇଛି, ଏପଟେ ରେଟ୍ଟା ବି। ୱାଓ, ମସ୍ତ ଲାଗୁଛି। कपल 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 सब बैठे हैं यहाँ पे। ତ ଏଠି ସବୁ ବହୁତ ବଢ଼ିଆ ବଢ଼ିଆ ହ୍ୟାଣ୍ଡଲୁମ୍ସ ମିଳେ। ଯେଉଁମାନେ ତ ଭୁବନେଶ୍ୱର ରହୁଥିବେ ସେମାନେ ତ ବହୁତ ଭଲରେ ଜାଣିଥିବେ, ଆଉ ଯେଉଁମାନେ ବାହାରେ ରହୁଥିବେ ଆଉ ମୋ ଚ୍ୟାନେଲ୍ ଦେଖୁଛନ୍ତି ଆଉ ତ ପ୍ଲିଜ୍ ଯଦି ବି କିଛି ଭଲ ହ୍ୟାଣ୍ଡଲୁମ୍ସର ଯେକୌଣସି ଜିନିଷ ଦରକାର, ନିହାତି ଏଠିକୁ ଆସିବେ। ବହୁତ ଭଲ ଭଲ ଜିନିଷ ମିଳେ, ପେଣ୍ଟିଂ ବହୁତ ସୁନ୍ଦର। ଆଉ ଏପଟେ ବି ବହୁତ ଜିନିଷ, ବଢ଼ିଆ ବଢ଼ିଆ ବ୍ୟାଗ୍, ବହୁତ ଭଲ ଜିନିଷ ହ୍ୟାଣ୍ଡଲୁମ୍ସ ମିଳେ। ଖାଇବା ବହୁତ ବଢ଼ିଆ ଅଛି ଆଉ ବହୁତ ବଢ଼ିଆ ସେ ଏନ୍ଜୟ ବି କରିପାରିବେ।
ସୋ ମୁଁ ସେପଟୁ ବୁଲି ବୁଲି ପୁରା ଏପଟ ସାଇଡ଼କୁ ପଳେଇ ଆସିଲିଣି। ଆଉ ଏପଟେ କ'ଣ ବର୍ତ୍ତମାନ ଗୋଟେ କାମ ଚାଲିଛି, କ'ଣ ହେଉଛି ଗୋଟେ କାମ, ବଟ୍ ମୁଁ ପୁରା ସେଇ ରୁଟ୍ ବୁଲି ବୁଲି ଏପଟେ ଆସିଲି। ମୋତେ ବହୁତ ବଢ଼ିଆ ଲାଗିଲା। ତ ଆଜି ବହୁତ ବଢ଼ିଆ ସେ ଏନ୍ଜୟ କଲି। ଟିନ୍ ଟିନ୍ ଟିଡ଼ିଂ। ଏଇଠି ଗୋଟେ ଘୋଡ଼ା ହେଉଛି ନା କ'ଣ ଗୋଟେ ତିଆରି ହେଉଛି, ଦେଖାଉଛି ଆପଣ।